ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା କି ଆପଣଙ୍କ ଯେଉଁ ଅଗ୍ନିପଥ ସ୍କିମ୍ ଆସିଛି, ଆ ଉପରେ ମୁଁ କୌଣସି ବି ଭିଡ଼ିଓ ବନାଉନଥିଲି। ତା ରିଜନ୍ ହେଉଛି, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଯାହା ବି ଭିଡ଼ିଓ କୁହେ, ମୁଁ ଫାର୍ଷ୍ଟ ନିଜେ ସିଓର ହେଲା ପରେ ହିଁ କୁହେ। ଡିପାର୍ଟମେଣ୍ଟାଲି ମୁଁ ବୁଝେ, ଦେନ୍ ଯେଉଁମାନେ ମୋର ଅଫିସର ର୍ୟାଙ୍କରେ ଅଛନ୍ତି ସେମାନଙ୍କଠୁ ସଜେସନ୍ ନିଏ, ତାପରେ ହିଁ ମୁଁ ଯେକୌଣସି ଭିଡ଼ିଓ ବନାଏ। ଯେମିତିକି ମୁଁ ଆପଣଙ୍କୁ ଓଡ଼ିଶା ପୋଲିସର ମୁଁ ମୋ ଡିପାର୍ଟମେଣ୍ଟରୁ ବୁଝିଥିଲି, ତାପରେ ଯାଇ ଆପଣଙ୍କୁ ଜଣାଇଥିଲି କି ଏକ୍ଜାମ୍ ଡେଟ୍ କେବେ ଆସେ। 100% ଆପଣ ଜାଣିଥିବେ, ସେୟା ହେଲା। ତ ଫ୍ରେଣ୍ଡସ୍, ଅଗ୍ନିପଥ ସ୍କିମ୍ କେତେ ଆପଣଙ୍କର ବେନିଫିଟ୍ ରହିଛି ଆଣ୍ଡ ଆପଣଙ୍କର ବେନିଫିଟ୍ ଆପଣ ଏଥିରେ ହେଇପାରିବେ ନା ନାହିଁ, ଆଣ୍ଡ ଏ ଯୋଜନାଟି କେତେ ଭଲ ଆଉ କେତେ ଖରାପ, ତା ଡିମେରିଟ୍ କ'ଣ ରହିଛି, ଏ ଡିଟେଲ୍ସରେ ଆଜି ଆମେ ଭିଡ଼ିଓଟି ଜାଣିବା। ଓକେ, ଫାର୍ଷ୍ଟ ଅଫ୍ ଅଲ୍ କହି ରଖିବି କି ଆପଣଙ୍କର ମଧ୍ୟ ସ୍କିମ୍ ରିଲେଟେଡ୍, ଆପଣଙ୍କର ରିକ୍ରୁଟମେଣ୍ଟ ରିଲେଟେଡ୍ ମଧ୍ୟ ରାଲିର ଡେଟ୍ ଆସିସାରିଛି। ଆପ୍ଲିକେସନ୍ ଆପ୍ଲାଏ କରିବା ପାଇଁ ମଧ୍ୟ ଆପଣଙ୍କର ଲିଙ୍କ୍ ଆକ୍ଟିଭ୍ ହୋଇସାରିଛି। ଓକେ, ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବି, ଆପଣଙ୍କର ଏଇଟା ଜଏନ୍ କରିବା ନିହାତି ଦରକାର ନା ଦରକାର ନାହିଁ, ତାର ଡିମେରିଟ୍ ଆଣ୍ଡ ମେରିଟ୍ କ'ଣ ରହିଛି। Okay guys, let's welcome to your channel DTD Classroom, the way of success. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ଅଗ୍ନିପଥ ସ୍କିମ୍ ଆସିଛି, ମୁଁ ଫାର୍ଷ୍ଟ ଅଫ୍ ଅଲ୍ କହି ରଖୁଛି, ଆପଣମାନେ ସମସ୍ତେ ବହୁତ କିଛି ଭିଡ଼ିଓରୁ ଜାଣିସାରିବେଣି। ବହୁତ ମୋର ଯେଉଁମାନେ ସିନିୟର ୟୁଟ୍ୟୁବର ଅଛନ୍ତି ବା ଗୁରୁଜୀମାନେ ଅଛନ୍ତି, ସମସ୍ତେ ତ କହିସାରିଛନ୍ତି। ଫିର୍ ବି ଦେଖନ୍ତୁ, 4 ଇୟର୍ର, ଓକେ, ତ ଗାଇସ୍, 4 ଇୟର୍ର ଆପଣଙ୍କର ଆସିଛି। ଏଇ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ଆପଣମାନେ ସମସ୍ତେ ଜାଣନ୍ତି କି ଏଇଟା ରହିଛି ଆପଣଙ୍କର 4 ଇୟର୍ର ସର୍ଭିସ୍, ରାଇଟ୍? ତ ଏଇଠି ମୁଁ ଆପଣ ଫାର୍ଷ୍ଟ ଅଫ୍ କହି ଦେଖୁଛି, candidate will enroll under the Army Act 1950, the service duration 4 year including the training period. ମତଲବ କି ଆପଣ ଏଇ ଯେଉଁ ସର୍ଭିସଟି କରିବେ, ତ ସମ୍ପୂର୍ଣ୍ଣ ଭାବରେ ଇଏ 4 ବର୍ଷର ସର୍ଭିସ୍ ରହିବ, right? Agniveer so enrolled with the subject to Army Act 1950 and will liable to go any order. ମତଲବ କି ଆପଣଙ୍କୁ ଯେଉଁ ଡିରେକ୍ସନ୍ ଦିଆଯିବ, ଯେଉଁ ଅର୍ଡ଼ର ଆସିବ, ଆପଣ ସେ ବେସିସ୍ରେ ୱାର୍କ କରିବା ପାଇଁ ପଡ଼ିବ। Okay, Agniveer enrolled under the scheme will not eligible for any kind of pension or gratuity. ମତଲବ କି କୌଣସି ବି ପେନସନ୍ ସ୍କିମ୍ରେ ଆପଣ ଆସିବେ ନାହିଁ। ଓକେ, ଯେଉଁମାନେ ୟାକୁ ଭଲ ବୋଲି କହୁଛନ୍ତି, ସେମାନଙ୍କୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପୁରା କ୍ଲାରିଟି କରିନେବି କି କେତେ ଭଲ ରହିଛି ଆଉ କେତେ ଖରାପ ରହିଛି ଆଣ୍ଡ ଏ ସର୍ଭିସର ମିନିଂ କ'ଣ। ଓକେ, ତ ଆଜ୍ ଏ ପୋଲିସମ୍ୟାନ୍ ଦେଖନ୍ତୁ, ଆପଣଙ୍କର କ'ଣ ରହିଛି ଯେ leave, uniform, pay allowance during the service period for 4 year you will be governed by the order and instruction in the rest. ମତଲବ ମୁଁ ଆପଣଙ୍କୁ ପୁରା ବେସ୍ରେ କହି ରଖୁଛି, ତ ଟୋଟାଲ୍ ପଏଣ୍ଟ ୱାଇଜ୍ ମୁଁ ଆପଣଙ୍କୁ କହି ରଖୁଛି କି ଆପଣ ଏଇ ଯେଉଁ ପୋଷ୍ଟରେ ଆସିବେ କି ଆପଣଙ୍କୁ ସମସ୍ତ leave, uniform, pay allowance, everything ମିଳିବ। କେତେ ଦିନ? ଯେଉଁ 4 ବର୍ଷ ଆପଣ ରହିବେ, ସେ ଭିତରେ ହିଁ ମିଳିବ। ଓକେ, ସବୁଠୁ ବ୍ୟାଡ୍ ନ୍ୟୁଜ୍ କ'ଣ ଜାଣନ୍ତି? ସବୁଠୁ ବ୍ୟାଡ୍ ନ୍ୟୁଜ୍, ଅଗ୍ନିପଥ ସ୍କିମ୍ର ସବୁଠୁ ବ୍ୟାଡ୍ ନ୍ୟୁଜ୍ ମଧ୍ୟ ମୁଁ ଆପଣଙ୍କୁ କହିବି, କେତେ ମତଲବ କି ଆପଣଙ୍କର ଲାଇଫ୍ଟା କେତେ ସ୍ପଏଲ୍ ହେଉଛି, ତାହା ମଧ୍ୟ ଆପଣଙ୍କୁ କହି ରଖିବି। ଓକେ, ତ ଦେଖ, Agniveer will be distinct rank in the IA different from any other accident. ମତଲବ କି ଇଣ୍ଡିଆନ୍ ଆର୍ମିର କୌଣସି ବି ର୍ୟାଙ୍କରେ ଆପଣ ଆସିବେ ହିଁ ନାହିଁ। ସ୍ପେଶାଲ ଆପଣଙ୍କୁ 4 ବର୍ଷ ପାଇଁ ଗୋଟେ ର୍ୟାଙ୍କ ଦିଆଯିବ। ତାପରେ ଆପଣଙ୍କର ଗୋଟେ ସବୁଠୁ ବ୍ୟାଡ୍ ହେଲା କି ଆପଣଙ୍କୁ ଏକ୍ସ ସର୍ଭିସ୍ ମାନେ ମଧ୍ୟ ଗଣତି କରାଯିବ ନାହିଁ। କୌଣସି ଏକ୍ସ, ଆପଣଙ୍କ ପୂର୍ବରୁ କୌଣସି ଏକ୍ସ ଆର୍ମି ବୋଲି କିଛି ବି ର୍ୟାଙ୍କ ଆସିବ ନାହିଁ। ଓକେ, ମତଲବ କି ଏ ଗୋଟେ ପ୍ରକାର ଠିକା କର୍ମଚାରୀ ଯାହାକୁ ଆମେ କହିବା, ଯେମିତି ସିଭିଲିଆନ୍ ମାନେ ୱାର୍କ କରୁଛନ୍ତି, ଠିକ୍ ସେଇଭଳି ଫ୍ରେଣ୍ଡସ୍। ଓକେ, କାହିଁକି ନା ଦେଖ, ଯଦି ଆମେ ଆର୍ମିରେ ୱାର୍କଆଉଟ୍ କରିଲା ପରେ ବ୍ୟାକ୍ ଟୁ ହୋମ୍ କରୁଛେ, ଆମ ପୂର୍ବରୁ ଏକ୍ସ ଆର୍ମି ବୋଲି ଲାଗୁଛି। ଆଣ୍ଡ ଏକ୍ସ ଆର୍ମିର ଯାହା ସବୁ ବେନିଫିଟ୍ ଥାଏ କି ଆପଣଙ୍କର କ୍ୟାଣ୍ଟିନ୍ ହେଉ, ମେଡ଼ିକାଲ ସୁବିଧା ହେଉ, ଦେନ୍ ଆପଣଙ୍କର କୋଟା ଯେଉଁ ରିଲେଟେଡ଼୍ ରହୁଛି, ଆପଣଙ୍କର ଫ୍ୟୁଚର୍, ଆପଣଙ୍କର ସନ୍ ଡଟର ଯେଉଁମାନେ ଏକ୍ସ ସର୍ଭିସର କୋଟା ନିଅନ୍ତି, ତାହା ମଧ୍ୟ ନାହିଁ। ଓକେ, ଏଇଟା ଜାଣି ରଖନ୍ତୁ। Then A Agniveer can be posted to any regiment or unit and can be further transferred to any organization interest. ମତଲବ କି ଆପଣ ଯେକୌଣସି ଆପଣଙ୍କୁ ୟୁନିଟ୍ କି ହଉ କିମ୍ବା ରେଜିମେଣ୍ଟକୁ ଟ୍ରାନ୍ସଫର୍ କରାଯିବ, ଆପଣ ଯିବେ। ଓକେ, ଦେନ୍ ଡିସଚାର୍ଜ ବିଷୟରେ କହିବା। All Agniveer will be discharge on the completion of 4 year. ମତଲବ କି ଆପଣ ଯଦି ଡିସଚାର୍ଜ ହେବେ, ସେତେବେଳେ 4 ଇୟର୍ ଆପଣଙ୍କର ସର୍ଭିସ୍ ସରିଲା ପରେ। On discharge after completion of 4 year, Agniveer will be paid Sevanidhi. ହଁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ସେବାନିଧି। ତ ଫ୍ରେଣ୍ଡସ୍, ଏଇ ଯେଉଁ ସେବାନିଧି ନା, ଏ ସେବାନିଧିର ମତଲବ କ'ଣ? କିଛି ବି ନାହିଁ। କାହିଁକି ସେବାନିଧି? କିଛି ବି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ସେବାନିଧି ଦେଇ ହିଁ ନାହିଁ। କାହିଁକି ଦେଉନାହିଁ? ମୁଁ ତ ଆପଣଙ୍କୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କହିବି କି ସେବାନିଧିର ପ୍ୟାକେଜ୍ ଯେଉଁ ରହିଛି, ଏଇଟା ଆପଣଙ୍କ ପଇସା। ଓକେ, ତ ଇ ତ ଗଲା ସେବାନିଧି, ଫାଲତୁ ଗୋଟେ କରାହେଇଛି। Agniveer will not be eligible for any kind of pension or gratuity, neither will they be eligible for ex serviceman. ବୁଝିପାରିଲେ? ଏକ୍ସ ସର୍ଭିସମ୍ୟାନ୍ ବି ଆପଣ ସେଥିରେ କାଉଣ୍ଟ ଆସିବେ ନାହିଁ। କୌଣସି।
ECHS, ମତଲବ କି ଯେଉଁ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ କଣ୍ଟ୍ରିବ୍ୟୁଟ୍ ହେଲ୍ଥ ସ୍କିମ୍ରେ ଯେଉଁମାନେ ଆମେ ଏକ୍ସ ସର୍ଭିସମ୍ୟାନ୍ ଆମେ ଆସୁଛେ, ଆମର ମେଡ଼ିକାଲ ଫ୍ୟାସିଲିଟି ରହୁଛି, ତାହା ମଧ୍ୟ ଆସିବ ନାହିଁ। କ୍ୟାଣ୍ଟିନ୍ ଷ୍ଟୋର ଡିପାର୍ଟମେଣ୍ଟ CHD ମଧ୍ୟ ଆସିବ ନାହିଁ। Ex serviceman status and other related, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଯେଉଁ ବେନିଫିଟ୍ ଆମର ରହୁଛି କି ଆମେ କ୍ୟାଣ୍ଟିନ୍ ସୁବିଧା ପାଉଛେ, ଆପଣଙ୍କର ମେଡ଼ିକାଲ ସୁବିଧା ପାଉଛେ, ହେଲ୍ଥ ରିଗାର୍ଡ଼ିଂ ପାଉଛେ, ଆପଣ ଏକ୍ସ ସର୍ଭିସମ୍ୟାନ୍ର ଆପଣଙ୍କର ଯେଉଁ ସନ୍ ଡଟର ଯାହା ବି ଆସୁଛନ୍ତି, ଆମ ରିଲେଟେଡ଼ କୋଟା ଏସବୁ ମଧ୍ୟ ରହୁଛି, ଏସବୁ ମଧ୍ୟ କିଛି ମିଳିବ ନାହିଁ ଯେଉଁମାନେ ଅଗ୍ନିବୀର ବା ଅଗ୍ନିପଥ ସ୍କିମ୍ରୁ ରିଟାୟାର୍ଡ କରିବେ। Agniveer will be barred from the disclosing, ମତଲବ କି ଏଇଟା ରଖିଦେଇଛନ୍ତି, ଆପଣ କୌଣସି ଡିପାର୍ଟମେଣ୍ଟାଲ ତଥ୍ୟକୁ ବାହାରେ ଲିକ୍ କରିବେ ନାହିଁ ଆଫ୍ଟର 4 ଇୟର୍। ଓକେ, ଏଇଟା ଆପଣଙ୍କର କ୍ରାଇମ୍ରେ ଆସିବ। ଓକେ, ତ ୟାକୁ କରିବେ ନାହିଁ। ଦେନ୍ ରେଗୁଲାର କ୍ୟାଡେଟ୍, ଏଇଠି ଗୋଟେ ଜିନିଷ ଦେଖିବେ, ଆପଣମାନେ ସମସ୍ତେ ବର୍ତ୍ତମାନ ପର୍ଯ୍ୟନ୍ତ ବି କନଫ୍ୟୁଜ୍ରେ ଅଛନ୍ତି କି 25% ଆପଣଙ୍କର ରେଗୁଲାର କରାଯିବ। ଭାଇ, ସମ୍ପୂର୍ଣ୍ଣ ଭୁଲ। ଓକେ, ସମ୍ପୂର୍ଣ୍ଣ ଭୁଲ। 25% ନୁହେଁ, ଅପ୍ ଟୁ 25%, ମତଲବ କି ଗଭର୍ଣ୍ଣମେଣ୍ଟର ଯେତିକି ଇଚ୍ଛା ହେବ ସେ ସେତିକି ପିଲାକୁ ହିଁ ରଖିବ। 25% ବି ଏଠି ରେଗୁଲାର ବେସ୍ କରାଯିବ ନାହିଁ। ଓକେ, ଆଉ ଯେଉଁ 25% ଭିତରେ ରହିବେ ନା, ଆଫ୍ଟର 4 ଇୟର୍ ଆପଣମାନେ ଆପ୍ଲାଏ କରିବେ ରେଗୁଲାର ପାଇଁକା। ସେଠି ଆପଣଙ୍କର ଏକ୍ଜାମ୍ ହେଇପାରେ, ଆପଣଙ୍କର ପ୍ରିଭିୟସ୍ ଯେଉଁ 4 ଇୟର୍ ୱାର୍କ କଲେ ତାର ପ୍ରୋଫାଇଲ୍ ଚେକ୍ କରାଯାଇପାରେ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ଆପଣଙ୍କର କହୁଛେ ଆମେ କି ଆମର କ୍ୟାରିୟର ମାର୍କ, ତାକୁ ମଧ୍ୟ ବେସ୍ କରାଯାଇପାରେ। ତା ବିଷୟରେ କୌଣସି ବି ଡିଟେଲ୍ସ ସେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଦେଇନାହିଁ। ଓକେ, ତ ସେ କ'ଣ କହିଛି? Based on organizational requirement, the policies formulate Agniveer who are completing their engagement period for each batch will be offered an opportunity to apply enrollment in the regular cadet of IA, ମତଲବ କି ଇଣ୍ଡିଆନ୍ ଆର୍ମି। ତ ସେ କ'ଣ କହୁଛି? ଯଦି ରିକ୍ୱାରମେଣ୍ଟ ହୁଏ, ଯଦି ରିକ୍ୱାରମେଣ୍ଟ ନାହିଁ ତ ସମସ୍ତଙ୍କୁ ବି କାଢ଼ି ଦେଇପାରେ। ଓକେ, ତ ତାହେଲେ ଯାଇ ସେ ଆପଣଙ୍କର କ'ଣ କରିବ, ଆପଣମାନେ ଆପ୍ଲାଏ କରିବେ। These application will be considered in a centralized manner by an army based on our objective criteria including performance during their engagement period. ମୁଁ ଫାର୍ଷ୍ଟ ଅଫ୍ ଅଲ୍ କହିସାରିଥିଲି କି ଆପଣ ଯେଉଁ 4 ବର୍ଷ କାମ କଲେ ତାର ପ୍ରୋଫାଇଲଟାକୁ ସେ ଚେକ୍ କରିବେ, ଆପଣ କେତେ ଭଲସେ ଆପଣଙ୍କର ଦାୟିତ୍ୱକୁ ତୁଲାଇଛନ୍ତି। Okay, and not more than 25% of each specific batch of Agniveer will be enrolled regular cadet, ମତଲବ not more than the 25%, less than ହେଇପାରେ। ଓକେ, ମତଲବ କି 25%ଟା ଫିକ୍ସ ନୁହେଁ କି 25% ପିଲାକୁ ରେଗୁଲାର କ୍ୟାଡେଟ୍ କରାଯିବ। ଆକୁ ବୁଝିପାରିଲେ? ଆଣ୍ଡ ଆପଣଙ୍କ ଯେଉଁ 4 ଇୟର୍, ଏଇ 4 ଇୟର୍ ଆପଣଙ୍କୁ ଗୋଟେ ବଢ଼ିଆ କଣ୍ଡିସନ୍ କରିଦେଲା ଗଭର୍ଣ୍ଣମେଣ୍ଟ କି ଆପଣ ଯଦି ଏଇ 4 ଇୟର୍ ଭଲସେ କରିବେ, ଦେନ୍ ଆପଣମାନେ 25% ଭିତରେ ଆସିବେ। ଯଦି ଭଲରେ କରୁନାହାନ୍ତି, ତାହେଲେ କେଉଁ ପିଲା ଚାହିଁବ ଯେ ସେ 4 ବର୍ଷ ପରେ ଘରକୁ ଯାଉ? ତ ସମସ୍ତେ ଭଲରେ ହିଁ କରିବେ। ଓକେ, ତ ଆପଣଙ୍କର ଫାଇଦା ନେଇଗଲେ, ରାଇଟ୍? ଦେନ୍ କହିଛି Agniveer so enrolled as regular cadet would require to serve for a further engagement period, ମତଲବ କି ତା ପରଠାରୁ 15 ଇୟର୍, ଏଇ 4 ବର୍ଷକୁ ଆଉ କାଉଣ୍ଟ କରାଯିବ ନାହିଁ। ଆପଣ ତାପରେ ମତଲବ କି 19 ବର୍ଷ ଆପଣଙ୍କୁ ସର୍ଭିସ୍ ଦେବାକୁ ପଡ଼ିବ। ଓକେ, ବୁଝିପାରିଲେ? ଦେନ୍ ଆପଣଙ୍କ ରେଗୁଲାର ଆର୍ମି କ୍ୟାଡେଟ୍ ଆସିଯିବ, ଯେମିତିକି ଆପଣ ନାୟକ କୁହନ୍ତୁ, ଲ୍ୟାନ୍ସ ନାୟକ କୁହନ୍ତୁ, ବଗେରା ବଗେରା ଯାହା ଆପଣଙ୍କର ରହିଛି ସେସବୁ ଆସିଯିବ। With introduction for the scheme, enrollment of soldier regular cadet IA expected technical cadet of medical batches will be available only those personnel who have completed the engagement period as Agniveer. Okay, ବୁଝିପାରିଲେ? ଦେନ୍ ଆସିଗଲା ଆପଣଙ୍କର ଲିଭ୍ ରିଗାର୍ଡ଼ିଂ। ଓକେ, ଏଇଟା ମଧ୍ୟ ମୁଁ ଆପଣଙ୍କୁ କହିସାରିଛି କି Agniveer can be posted to any regiment. ଫାଷ୍ଟରୁ ମୁଁ କହିସାରିଛି, ଆପଣଙ୍କୁ ଯେଉଁଠିକି ପଠାଇବେ ଆପଣ ସେଇଠିକି ଯିବା ପାଇଁ ବାଧ୍ୟ। ଦେନ୍ ଯେଉଁ ଲିଭ୍ ଦେଇଛି ଭାଇ, ଇଏ ତ ପୁରା ଖତରନାକ କରିଦେଇଛି। ଓକେ, ଦେଖନ୍ତୁ, ୱାନ୍ ଇୟର୍ରେ ଓନ୍ଲି 30 ଡେଜ୍ ଲିଭ୍ ଭାଇ, ୱାନ୍ ଇୟର୍ରେ ଓନ୍ଲି 30 ଡେଜ୍ ଲିଭ୍, ମତଲବ କି ଆପଣଙ୍କର ପୁରା ଯେଉଁ 4 ବର୍ଷ ନା ପୁରା ରଗଡ଼ିକି ଆପଣଙ୍କଠୁ ସେ ନେଇଯିବ ପୁରା ଡ୍ୟୁଟି। ଓକେ, 30 ଦିନ ମାତ୍ର ଆପଣଙ୍କର ଲିଭ୍ ଆସିବ। ଆଣ୍ଡ ମେଡ଼ିକାଲ ଲିଭ୍ ପୁଣି ବେସ୍ଡ ଅନ୍ ମେଡ଼ିକାଲ ଆଡ଼ଭାଇସ୍। ଯଦି ଆପଣଙ୍କ ଡକ୍ଟର ଆଡ଼ଭାଇସ୍ କରୁଛନ୍ତି ଲିଭ୍ ପାଇଁକା, ଦେନ୍ ଆପଣମାନେ ଲିଭ୍ ନେଇପାରିବେ, ଅଦରୱାଇଜ୍ ଆପଣଙ୍କୁ ଆଲାଉ କରାଯିବ ନାହିଁ। ଓକେ, ଆପଣମାନେ ରିସେଣ୍ଟଲି ଜାଣିଥିବେ ଦିଲ୍ଲୀ ପୋଲିସ ଅଣ୍ଡରରେ କ'ଣ ହେଇଥିଲା। ଦିଲ୍ଲୀ ପୋଲିସର ନ୍ୟୁ ବ୍ୟାଚ୍, ଦିଲ୍ଲୀ ପୋଲିସ ଆପଣଙ୍କର ଦିଲ୍ଲୀ ପୋଲିସ ଯେଉଁଟା ଆମର କନେଷ୍ଟବଲ ଏଜୁକେଟିଭ୍ ଆସିଥିଲା, ତା ଭିତରେ ଗୋଟେ ପିଲାର ଡେଥ୍ ହେଇଗଲା। ଓକେ, ଆପଣମାନେ ସେ ନ୍ୟୁଜ୍ ମଧ୍ୟ ସମସ୍ତେ ଜାଣିଥିବେ କି ତାର ମେଡ଼ିକାଲ ରିକ୍ୱାରମେଣ୍ଟ ଥିଲା ଲିଭ୍ର, ତାକୁ ଲିଭ୍ ହିଁ ଦେଲେ ନାହିଁ, ଯେଉଁଟାକି ପିଲାମାନେ କମ୍ପ୍ଲେନ୍ କରିବା କଥା ଆମେ ନ୍ୟୁଜ୍ରେ ଦେଖିଥିଲେ। ଓକେ, ତ ଟୋଟାଲି ଡେଥ୍ ହେଇଯାଇଥିଲା। ତ ଏଥର ତ ଡେଥ୍ ହେଲେ କୌଣସି ବି ଫାସିଲିଟି ହିଁ ନାହିଁ। ଓକେ, ତ ଏଇଟା ଦେଖନ୍ତୁ, ଇଏ ଗୋଟେ ଜିନିଷ। ଦେନ୍ ଆସିଲା ପ୍ୟାକେଜ୍। ତ ଇଏ ବାପ ଯେମିତି ଆପଣଙ୍କର ଥାଏ ନା ଏ ଯେଉଁ ଡିସକାଉଣ୍ଟ ବାଲା ଅଫର୍, ଇଏ ସେଇଭଳିଆ କରାଯାଇଛି। ଏତେ ବଡ଼ ଆମାଉଣ୍ଟ ଲେଖା ହେଇଛି କି ଫାର୍ଷ୍ଟ ଇୟର୍ରେ ଆପଣଙ୍କୁ 30,000, second year 33,000, third year ଆପଣଙ୍କ 36.5। ଓକେ, Thousand। ଦେନ୍ ଆପଣଙ୍କର ଫୋର୍ଥ ଇୟର୍ରେ 40,000 ବା 40,000 ଆପଣଙ୍କର ମାନେ ପାଇବେ। Okay, from the above package, ଏଇଟା ଆପଣଙ୍କର ସାଲେରୀ ନୁହେଁ, ଫାର୍ଷ୍ଟ ଅଫ୍ ଅଲ୍ ବୁଝି ନିଅନ୍ତୁ। From the above package 30% will be compulsory deposited for every month। ମତଲବ କି ଆପଣଙ୍କର ଏଇଥିରୁ ଏଇ ଯେଉଁ 30,000, 33,000, 36,000, 40,000, ତାର 30% ସେ ପ୍ରତି ବର୍ଷ କାଟି ନେବ। ଓକେ, ସରି, ପ୍ରତି ବର୍ଷ ନାହିଁ, ପ୍ରତି ମାସରେ। ତ ଆମେ ଯଦି 30,000 କାଉଣ୍ଟ କରିବା ନା, ତାର 30 ପରସେଣ୍ଟେଜ୍, ଓକେ, ମତଲବ କି 9,000 ଟଙ୍କା ଆପଣଙ୍କର କଟିଯିବ। ମତଲବ କି ଆପଣ ଫାର୍ଷ୍ଟ ଇୟର୍ 21,000 ପାଇବେ ମାତ୍ର। ଆଜ୍ ଏ ଅଗ୍ନିବୀର ବହୁତ ବଢ଼ିଆ ପୋଷ୍ଟ, ଆର୍ମି ଜବ୍, କିନ୍ତୁ ସାଲାରୀ 21,000 only। Okay, ଆଉ ଯେଉଁ ସେବାନିଧି ପ୍ୟାକେଜ୍ କହିଦେଇଛନ୍ତି ନା, ସେବାନିଧି ପ୍ୟାକେଜ୍ ଆପଣ ଦେଖନ୍ତୁ, 9,000 into 12 month, ମତଲବ କି 1,08,000 ଫାର୍ଷ୍ଟ ଇୟର୍ ରହିଲା, ସେକେଣ୍ଡ ଇୟର୍ ରହିବ, ଥାର୍ଡ଼ ଇୟର୍ ରହିବ, ଫୋର୍ଥ ଇୟର୍ ରହିବ। ଓକେ, ତ 40,000 30% 12,000, ରାଇଟ୍? ତ 1,44,000। ତ ଏସବୁ ରହିବ। ମତଲବ ଦେଖ, 4 ବର୍ଷରେ ଆପଣଙ୍କର 5 ଲକ୍ଷ ଆପଣଙ୍କର ରହୁଛି। ଓକେ, ସେ ତ ଆପଣଙ୍କୁ 10 ଲକ୍ଷ ଦେବ। ଇଣ୍ଟରେଷ୍ଟ କାଲକୁଲେସନ୍ କରିଦିଅ ନା, ଗଭର୍ଣ୍ଣମେଣ୍ଟ କେତେ ଟଙ୍କା କଣ୍ଟ୍ରିବ୍ୟୁଟ୍ କଲା, ରାଇଟ୍? ବୁଝିପାରିଲେ? ତ 4 ବର୍ଷ ପରେ ଆପଣଙ୍କୁ ସେବାନିଧି ପ୍ୟାକେଜ୍ ଦିଆଯିବ, ଯେଉଁଟାକି 10 ଲକ୍ଷ ଟଙ୍କାର। ଓକେ, ତ ଏସବୁ ଜିନିଷ ଆପଣଙ୍କର ଆସିଯିବ। ଆପଣଙ୍କର ପଇସା କୌଣସି ସେବାନିଧି ମୋ ମତରେ ନୁହେଁ, ଏଇଟା ମୋ ପର୍ସନାଲ୍ ଭ୍ୟୁ। ଦେନ୍ ଆଲାଉନ୍ସ କ'ଣ କରିବ? The Agniveer pay is composite package and will not be eligible for any DA। Military ସର୍ଭିସର meaning କ'ଣ, ଗଭର୍ଣ୍ଣମେଣ୍ଟ ସର୍ଭିସର ମିନିଂ କ'ଣ? TA, DA everything add ହେବା ଦରକାର। ମତଲବ କି ଏଥିରେ କୌଣସି TA, DA ଏସବୁ ନାହିଁ। ଯେମିତିକି ଆପଣଙ୍କ ମାନେ ସିଭିଲିଆନ୍ ଯେତେବେଳେ ଦେଖୁଥିଲେ, କୌଣସି ସିଭିଲିଆନ୍ ପୋଷ୍ଟର ଯେଉଁଠି ଲେଖା ହେଉଥିଲା, କମ୍ପ୍ଲିଟଲି ପୁରା ଆପଣଙ୍କର ମେନସନ୍ ରହୁଥିଲା କି TA, DA ଏସବୁ କୌଣସି ବି ଆପ୍ଲିକେବୁଲ୍ ନୁହେଁ। ତ ଏଇଥିରେ ମଧ୍ୟ ସେୟା ରହିଛି ଯେ କୌଣସି DA ବା ମିଲିଟାରୀ ସର୍ଭିସ୍ ପେରେ ଆପଣଙ୍କୁ କୌଣସି ବି ଆଡ଼୍ କରାଯିବ ନାହିଁ। କ'ଣ କ'ଣ ମିଳିବ? ରିସ୍କ ଆଣ୍ଡ ହାର୍ଡ଼ସିପ୍, ମତଲବ କି ଆପଣ ଯଦି କାଶ୍ମୀରରେ ପୋଷ୍ଟିଂ ରହୁଛନ୍ତି, କୌଣସି ମତଲବ କି ନକ୍ସଲାଇଟ୍ ଏରିଆରେ ପୋଷ୍ଟିଂ ରହୁଛନ୍ତି, ହାର୍ଡ଼ ଡ୍ୟୁଟି କରୁଛନ୍ତି, ସେଇଠି ଆପଣଙ୍କର ଯେଉଁଟା ଅଲରେଡ଼ି ମିଳି ଆସୁଛି, ଆପଣମାନେ ବୁଝିପାରିବେ, ଯେଉଁମାନେ କାଶ୍ମୀରରେ ପୋଷ୍ଟିଂ ରହନ୍ତି 6,000 7,000 ଏକ୍ସଟ୍ରା ପାଆନ୍ତି। ଯେମିତି ଆମ ଓଡ଼ିଶା ପୋଲିସ ମଧ୍ୟ ମାଲକାନଗିରି ମିଳେ, ଆପଣଙ୍କର ଏକ୍ସଟ୍ରା ମିଳେ। ତ ଏସବୁ ଜିନିଷ ଆଗରୁ ହିଁ ଥିଲା। ରାସନ ତ ଅଲରେଡ଼ି ହିଁ ମିଳୁଛି, dress and travel allowance already ମିଳୁଛି, କିନ୍ତୁ ଯେଉଁଟା ମିଳୁଛି ସେଇଟାକୁ କାଟି ଦେଉଛନ୍ତି, ଯେଉଁଟା ମିଳୁଛି ସେଇଟାକୁ ଶୋ କରାଇ ଦେଉଛନ୍ତି ଯେ ଏଇଟା ମିଳିବ। ଆରେ ଭାଇ, ଏଇଟା ତ ଅଲରେଡ଼ି ମିଳୁଛି। Okay, next, Agniveer will be exempted from making the contribution of armed force personnel provident। ମତଲବ କି PF ମଧ୍ୟ ନାହିଁ, ଆପଣଙ୍କ କୌଣସି PFର ସୁବିଧା ନାହିଁ, ବୁଝିପାରିଲେ? There shall be enabled towards gratuity pension benefit, ମତଲବ କି କୌଣସି ପେନସନ୍ ସୁବିଧା ବି ନାହିଁ, ବୁଝିପାରିଲେ? ଯାହା ଥିଲା ତାକୁ କାଟି ଦେଇଛନ୍ତି, ଯେଉଁଟା ଶୋ ଅପ୍ କରିଛନ୍ତି ସେଇଟା ଅଲରେଡ଼ି ମିଳୁଥିଲା। ଓକେ, କୌଣସି ଏଥିରେ ନୂଆ କଥା ନାହିଁ। ଲାଇଫ୍ ଇନ୍ସୁରାନ୍ସ କଭରେଜ୍ ପାଇଁ ସାଧାରଣ ଆମେ କୌଣସି ବି ପ୍ରାଇଭେଟ୍ ସେକ୍ଟରରେ କାମ କଲେ ମଧ୍ୟ ଲାଇଫ୍ ଇନ୍ସୁରାନ୍ସ କଭରେଜ୍ ରହୁଛି। ଓକେ, ଏତେ ସମସ୍ତେ ଏତେ ମତଲବ କି ସମସ୍ତେ କରିପାରିବେ, right? The termination of release, the maximum period of service Agniveer as the para 2 above, ମତଲବ କି 4 ବର୍ଷଟା ସମସ୍ତେ ଆମେ ଜାଣିଛେ। Release the own request for completion of term engage Agniveer is not permitted। ଏଇ ପଏଣ୍ଟଟାକୁ ବୁଝନ୍ତୁ। ଆପଣ ଯଦି ନିଜ ଇଚ୍ଛାରେ ଚାହିଁବେ କି ଆପଣ ଏନଗେଜ୍ ହେଲା ପରେ 4 ଇୟର୍ ଟର୍ମରେ ଆଜ୍ ଅଗ୍ନିବୀର ଆପଣ ପୋଷ୍ଟିଂ ହେଲା ପରେ ବା ଟ୍ରେନିଂ ନେଲା ପରେ ଯଦି ଆପଣ ନିଜ ଓନ୍ରେ ଚାହୁଁଛନ୍ତି, ଓନ୍ ରିକ୍ୱେଷ୍ଟରେ ଚାହୁଁଛନ୍ତି କି ରିଲିଜ୍ ହେବା ପାଇଁ ବା ଡିସଚାର୍ଜ କରିବା ପାଇଁ ବା ଆପଣମାନେ ସର୍ଭିସରୁ ରିଟାୟାର କରିବା ପାଇଁ ଚାହାନ୍ତି, ଦେନ୍ ଆପଣଙ୍କୁ ଆଉ ଆଲାଉ କରାଯିବ ନାହିଁ before 4 years। Most important point and most important ଆପଣଙ୍କ ଟର୍ମ ଆଣ୍ଡ କଣ୍ଡିସନ୍, ୟାକୁ ସମସ୍ତେ ଧ୍ୟାନ ଦେବେ। କୌଣସି ସୁବିଧା ନାହିଁ, ଚାହିଁଲେ ମଧ୍ୟ ଆପଣ ଆଉ ଆସିପାରିବେ ନାହିଁ। ଓକେ, ବୁଝିପାରିଲେ? Next, benefit of personnel extend 4 year benefit after complete 4 year କ'ଣ କ'ଣ? ସେବାନିଧି ପ୍ୟାକେଜ୍। ସେବାନିଧି ପ୍ୟାକେଜ୍ ଭାଇ ମୁଁ ଫାଷ୍ଟରୁ କହି ଆସିଛି। ସେବାନିଧି ପ୍ୟାକେଜ୍ ସେଟା ହେଉଛି ଆପଣଙ୍କର ପଇସା ଇଣ୍ଟରେଷ୍ଟ ସହିତ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ରିଟର୍ନ କରିବ। ସେବାନିଧି ପ୍ୟାକେଜ୍ ସମସ୍ତେ ଭଲ ଭାବରେ ବୁଝିଲେ। ଅଗ୍ନିବୀର ସ୍କିଲ୍ ସାର୍ଟିଫିକେଟ୍ ଭାଇ, ଆମେ ଯଦି ରେଲୱେର ଆପ୍ରେଣ୍ଟିସ୍, ମୁଁ ସବୁବେଳେ ଯେଉଁ ଯେତେବେଳେ ଆପ୍ରେଣ୍ଟିସ୍ ପୋଷ୍ଟ ବାହାରୁଛି, ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ କରନ୍ତୁ, କାରଣ ଆପଣଙ୍କୁ one type of skill certificate ମିଳିଯିବ। ଆପଣମାନଙ୍କୁ କହି ରଖିବି, ଯେଉଁମାନେ ଗ୍ରୁପ୍ ଡି ରେଲୱେରେ କ'ଣ କଲା ଯେ ଯେଉଁମାନେ ଆପ୍ରେଣ୍ଟିସ୍ କରିଛନ୍ତି ସେମାନଙ୍କୁ ରିଲାକ୍ସ କରିନେଲା। କେଉଁଥିରେ? ଫିଜିକାଲରେ, ଯେଉଁଟା ଆପଣଙ୍କର 60 କିଲୋର ୱେଟ୍ ଲିଫ୍ଟିଂ ରହିଛି, ତ ତାକୁ ରିଲାକ୍ସ କରିନେଲା।
ରିଟିନ୍ରେ ମାର୍କ ଆପଣଙ୍କୁ ବେନିଫିଟ୍ ମିଳିବ। Apprentice as a skill certificate that provided by railway. ତ ଏସବୁ ମିଳିବ। ସ୍କିଲ୍ ସାର୍ଟିଫିକେଟ୍ ଆପଣ ଯେକୌଣସି କ୍ଷେତ୍ରରେ ଯିବେ, କାମ କଲେ ଆପଣଙ୍କୁ ସ୍କିଲ୍ ସାର୍ଟିଫିକେଟ୍ ମିଳିବ, ଏଇଟା କିଛି ନୂଆ କଥା ନୁହେଁ। Class 12th certificate, okay. Agniveer who had been enrolled after qualifying 10th is the certificate for 12th will be given on completion for। मतलब कि ଦେଖ, ଯେଉଁ ପିଲା 10th ପାସ୍ରେ ଜିଡିରେ ଜଏନ୍ କରିନେଲା, 4 ଇୟର୍ ପରେ ସେ ଆସିକି ଆଉ 12th ତ କରିପାରିବ ନାହିଁ। ତାକୁ ଗଭର୍ଣ୍ଣମେଣ୍ଟ କ'ଣ କରିବ? ଅଗ୍ନିବୀରଟାକୁ ଆଜ୍ ଏ 12th equivalent କରିନେଲା। ଭଲ କଥା, କାରଣ ସିଏ ଆଉ ଆସିକି 12th କରିପାରିବ ନାହିଁ। ଆଜ୍ ଅଗ୍ନିବୀର ସାର୍ଟିଫିକେଟ୍ଟା ଆପଣଙ୍କର 12th equivalent, ଯେମିତି ଆମେ ଡିପ୍ଲୋମାକୁ ମଧ୍ୟ 12th ସହିତ ନେଉଛେ, ଡିଗ୍ରୀ କୋର୍ସକୁ ଗ୍ରାଜୁଏସନ୍ ସହିତ ନେଉଛେ, ଇକ୍ୱିଭାଲେଣ୍ଟ କୋର୍ସ ଯେଉଁଟାକି 12th ସହିତ ହେଇଗଲା। ଗାଇସ୍, ବୁଝିଗଲା ତ? 4 ବର୍ଷ ପରେ ଆପଣ 12th certificate ଆଜ୍ ଏ ଅଗ୍ନିବୀର ପାଇପାରିବେ। ତ ୟାକୁ ଆପ୍ଲାଏ କରିବା ପାଇଁ ଆପଣମାନେ Indian Army join indianarmy.nic.in check କରିବେ। ଦେନ୍ ସେଠି ଅନଲାଇନ୍ ରେଜିଷ୍ଟ୍ରେସନ୍ ରହିଛି। ଆପଣମାନେ ଯେଉଁମାନେ ଚାହୁଁଛନ୍ତି ରେଜିଷ୍ଟ୍ରେସନ୍ କରିବା ପାଇଁ, ରେଜିଷ୍ଟ୍ରେସନ୍ କରିପାରିବେ। ଓକେ, ତ ରେଜିଷ୍ଟ୍ରେସନ୍ କରିବା ପୂର୍ବରୁ ଫାର୍ଷ୍ଟ ନିଜେ ନିଜେ ଭାବନ୍ତୁ, ପିଲାମାନେ ଏତେ ପ୍ରୋଟେଷ୍ଟ କରୁଛନ୍ତି ଆଣ୍ଡ ବେନିଫିଟ୍ ବିଷୟରେ ଭାବନ୍ତୁ, ଏଠି ସମସ୍ତଙ୍କର ଫାଇଦା ନିଆଯାଉଛି, ତାକୁ ମଧ୍ୟ ଦେଖନ୍ତୁ। ଓକେ, ତ ଆପ୍ଲାଏ କରିବା ପାଇଁ ହେଲେ ସମସ୍ତେ joinindianarmy.nic.inକୁ ଯାଆନ୍ତୁ, ଆପ୍ଲାଏ କରିବା କଥା ଆପ୍ଲାଏ କରିପାରିବେ। ଓକେ, ତ ଆପ୍ଲାଏ କରିବା ପାଇଁ ଆପଣଙ୍କର ଜେନେରାଲ ଅଗ୍ନିବୀର ଡ୍ୟୁଟିରେ ଆପଣ 10th pass out ସହିତ 40% ଏଗ୍ରିଗେଟେଡ଼ ଆଣ୍ଡ ସବୁଥିରେ ଆପଣଙ୍କର 33 ମାର୍କ ରହିବା ନିହାତି କମ୍ପଲସରି ରହିଛି ଆଣ୍ଡ ଟୋଟାଲ୍ ଉପରେ 45% ରହିବା ଦରକାର। ଓକେ, 17ରୁ 23 ପ୍ରତ୍ୟେକ ଜାଣିଛନ୍ତି, 17ରୁ 21 ଥିଲା, ତାକୁ 2 ଇୟର୍ ଏକ୍ସଟେଣ୍ଡ କରିକି ବୟସକୁ ବଢ଼ାଇ ଦେଲେ। କାହିଁକି 4 ଇୟର୍ଟା 5 ଇୟର୍ କଲେନି? କାରଣ 5 ଇୟର୍ କଲା ପରେ ଆପଣଙ୍କ ଡିଫେନ୍ସର ସମସ୍ତ ସ୍କିମ୍ ଆପଣ ଆସିଯିବେ, ଯେମିତିକି ପେନସନ୍ କଥା କୁହନ୍ତୁ, ସବୁକିଛି ପାଇପାରିବେ ଆଜ୍ କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟ। ଓକେ, ତ ସେଥିପାଇଁ ଆକୁ ବଢ଼େଇ ପାରିଲେ ନାହିଁ, ରାଇଟ୍? ତ ଏଜ୍ 17ରୁ 23। ଅଗ୍ନିବୀର ଟେକ୍ନିକାଲ୍ ଯେଉଁମାନେ ଆସିବେ, ଟେକ୍ନିକାଲ୍ ପାଇଁ ଆପଣଙ୍କୁ 12th pass ହେଇଥିବା ଦରକାର with science. Okay, physics, chemistry, ମ୍ୟାଥରେ ଆପଣଙ୍କର 50% ମାର୍କ ରହିବା ଦରକାର। ଆଣ୍ଡ ଯେଉଁମାନେ ବିଇଡ଼ି କୋର୍ସ କରୁଛନ୍ତି, state BEd and central BEd educational NIOS ଅଣ୍ଡରରେ ବା ITI course କରୁଛନ୍ତି, ତ ସେମାନେ ମଧ୍ୟ ଆପଣଙ୍କ ଟେକ୍ନିକାଲ୍ କୋର୍ସରେ ଆସିପାରିବେ, ରାଇଟ୍? ଦେନ୍ ଅଗ୍ନିବୀର କ୍ଲର୍କ ଯେଉଁମାନେ କରୁଛନ୍ତି, କ୍ଲର୍କର ମଧ୍ୟ ଆପଣ ଆର୍ଟ୍ସ, ସାଇନ୍ସ ଦେଖନ୍ତୁ, ଯେଉଁମାନେ ଟେକ୍ନିକାଲ୍ ଆସିବେ ଓନ୍ଲି ସାଇନ୍ସ ପିଲା, ଯେଉଁମାନେ କ୍ଲର୍କ ଆସିବେ, ଷ୍ଟୋର କିପର ଆପଣଙ୍କର ଆସିବେ, ତ ସେମାନେ ଆପଣଙ୍କର +2 ପାସ୍ ଯେକୌଣସି ଷ୍ଟ୍ରିମ୍ରେ ହେଇଥିଲେ ହେଇପାରିବେ, କିନ୍ତୁ 40-50% ଆପଣଙ୍କର ଏଗ୍ରିଗେଟ୍ ରହିବା ଦରକାର। ଓକେ, ବୟସ ତ 17ରୁ 23 ସମସ୍ତେ। ଯେଉଁମାନେ ଟ୍ରେଡ୍ସମ୍ୟାନ୍ ଆସିଯିବେ, ଆପଣ 10th class ସହିତ no stipulation aggregated percentage will be have store in 33, ମତଲବ କି 33% କୌଣସି ବି ଦରକାର ହିଁ ନାହିଁ। ଓକେ, ଓନ୍ଲି 10th pass ହେଇଥିଲେ ଆପଣମାନେ ଟ୍ରେଡ୍ସମ୍ୟାନ୍ରେ ଆପ୍ଲାଏ କରିପାରିବେ 17ରୁ 23 ବର୍ଷ, ରାଇଟ୍? ବୁଝିପାରିଲେ ସମସ୍ତେ? ଆପଣମାନେ ଜାଣିଛନ୍ତି ଟ୍ରେଡ୍ସମ୍ୟାନ୍ ଯଦି ଏସବୁ ପ୍ୟାକେଜ୍ ଛାଡ଼, ମୁଁ କିଛି ଆଉ ଆ ବିଷୟରେ କହିବା ପାଇଁ ଚାହୁଁନି। ଆଜ୍ କିଛିଟା କହୁଛି ଆଉ କିଛିଟା ମଧ୍ୟ ରଖାଯାଉଛି। ଓକେ, ତ 10th class ଯେଉଁମାନେ ପାସ୍ କରିଛନ୍ତି, ସେମାନେ ଆପଣମାନେ କ'ଣ କରିପାରିବେ ଯେ ଅଲ୍ ଟ୍ରେଡ୍ସମ୍ୟାନ୍ ଆପଣ ଯାଇପାରିବେ, କୌଣସି ଆପଣଙ୍କର ଏଗ୍ରିଗେଟେଡ଼ ମାର୍କର ଆବଶ୍ୟକ ନାହିଁ, କିନ୍ତୁ 33% ରହିବା ଦରକାର। ଓକେ, ମତଲବ କି no stipulation in aggregated percent, ମତଲବ କି କୌଣସି ବି ଏଗ୍ରିଗେଟେଡ଼ ଦରକାର ନାହିଁ, ଯେମିତି ଇଂଲିଶରେ 33 ରହିବା ଦରକାର, ପ୍ରତ୍ୟେକ ସବଜେକ୍ଟରେ 33% ରହିବା ଦରକାର, ତାହା ଦରକାର ନାହିଁ, କିନ୍ତୁ ଟୋଟାଲି ଉପରେ ଆପଣଙ୍କର 33% ରହିବା ଦରକାର, 30ରେ ପାସ୍ 33 ରହିବା ଦରକାର। ଦେନ୍ ଅଗ୍ନିବୀର tradesman all arms 8th pass, ଯେଉଁମାନେ 8th pass କରିଛନ୍ତି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ତ ଅଷ୍ଟମ କ୍ଲାସ୍ ପାସ୍ କରିବା ପିଲା ବୋଧେ I Hope କି କେହି ଆଜି ପର୍ଯ୍ୟନ୍ତ ଆପ୍ଲାଏ ହିଁ କରିନାହାନ୍ତି। ଓକେ, ତ ସେମାନେ ମଧ୍ୟ ଆପ୍ଲାଏ କରିବେ, 10th ପାସ୍ରେ ଆପଣ ଆପ୍ଲାଏ କରିପାରିବେ। Okay, the upper age limit has been relax 20 ବର୍ଷ, ଏଇଟା ଲେଖିଦେଇଛନ୍ତି, କିଛି କଥା ନାହିଁ। ଦେନ୍ ହାଇଟ୍ ୱେଟ୍ ଆପଣମାନେ ସମସ୍ତେ ଜାଣିଛନ୍ତି, ହାଇଟ୍ ୱେଟ୍ ଆର୍ମିର ହାଇଟ୍ ୱେଟ୍ ଆପଣଙ୍କର ଆସିଯିବ। ରିଲାକ୍ସେସନ୍ ଅଫ୍ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼, ତ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ଆଣ୍ଡ ୱାର୍ ୱିଡୋଡ୍ ଅଛନ୍ତି, ୱାର୍ ୱିଡୋଡ୍ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେମାନଙ୍କୁ 2 ସେମି ହାଇଟ୍ ରିଲାକ୍ସ ହେଇଯିବ। ଚେଷ୍ଟର 1 ସେମି, ଚେଷ୍ଟ ସମସ୍ତେ ଜାଣନ୍ତି କି ଆପଣଙ୍କର 79ରୁ 84। ଓକେ, 79 ନର୍ମାଲ୍, 84 ଆପଣ ଏକ୍ସପାଣ୍ଡ। ଓକେ, ତ ଗୋଟେ ଗୋଟେ ସେମି ଆପଣଙ୍କୁ କମାଇଯିବ, ୱେଟ୍ ମଧ୍ୟ 2 କେଜି ଆପଣଙ୍କର ରିଲାକ୍ସ କରାଯିବ। ଓକେ, ଦେନ୍ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଆପଣଙ୍କର ଆଜ୍ ପର୍ ସମସ୍ତେ ଜାଣିଛନ୍ତି, କିନ୍ତୁ ଗୋଟେ ଫିଜିକାଲ୍ ଆପଣଙ୍କର ଏଠି ମାର୍କ ରହିଛି। ଦେଖନ୍ତୁ, ଯେଉଁ 5 କିଲୋମିଟର ରନିଂ ଥିଲା ତାକୁ 1600 ମିଟର କରାଯାଇଛି। 1600 ମିଟର ରନିଂ ଯେଉଁମାନେ ଗ୍ରୁପ୍ ୱାନ୍ରେ ଆସିବେ ଅପ୍ ଟୁ 5, ମାନେ 5.5 ମିନିଟ୍ରେ ଆପଣ ଯଦି କ୍ଲିୟର କରୁଛନ୍ତି, ଆପଣଙ୍କୁ 60 ମାର୍କ ମିଳିବ। ପୁଲ୍ ଅପ୍ ଯଦି ଆପଣ ମାରୁଛନ୍ତି 10ଟି, ଆପଣଙ୍କୁ 40 ମାର୍କ ମିଳିବ। ଆଉ ସବୁ କିଛି ଯେଉଁ ହାଇ ଆପଣଙ୍କର ଡିଷ୍ଟାନ୍ସ, ଯେଉଁ ଲଙ୍ଗ ଜମ୍ପ ରହିଛି, ଜିଗଜାଗ୍ ରହିଛି, ଏସବୁ only for qualify. Okay, then ଯଦି ଆପଣ 5 ମିନିଟ୍ 31 ସେକେଣ୍ଡରୁ 5 ମିନିଟ୍ 45 ସେକେଣ୍ଡରେ ମାରୁଛନ୍ତି, 48 ମାର୍କ ମିଳିବ। 9 ଫୁଟ ଯଦି 9ଟା ପୁଲ୍ ଅପ୍ ମାରୁଛନ୍ତି, 33 ମାର୍କ, 8ଟା ମାରୁଛନ୍ତି 27 ମାର୍କ, 7ଟା ମାରୁଛନ୍ତି 21 ମାର୍କ, 6ଟା ମାରୁଛନ୍ତି 16 ମାର୍କ। ତ ଏସବୁ ଜିନିଷ ଆପଣଙ୍କର ଆସିଯିବ।
ଆଣ୍ଡ ଦେନ୍ ଆସିବା ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଆଜ୍ ଆଟ୍ ରାଲି ଯାହା ରହିଛି ସେ ଆସିବ। ମେଡ଼ିକାଲ ଟେଷ୍ଟ, ଫିଜିକାଲ୍ ପରେ ମେଡ଼ିକାଲ। ଯଦି ମେଡ଼ିକାଲରେ ଆପଣଙ୍କୁ ରିଭ୍ୟୁ ପାଇଁ ପଠାଯାଉଛି, ଦେନ୍ 14 ଡେଜ୍ ଭିତରେ ଆପଣ କୌଣସି ଆପଣଙ୍କ ମେଡ଼ିକାଲ ଯେଉଁ ଆର୍ମି ମେଡ଼ିକାଲ ରହିଛି, ତ ସେଠି ଯାଇ ଆପଣମାନେ ନିଜର ଫିଟନେସ୍କୁ ପୁଣି ଥରେ ଆଣିପାରିବେ। ଦେନ୍ ଆସିଯିବ ରିଟିନ୍। ଓକେ, ତ ରିଟିନ୍ CC ମୋଡ଼୍ରେ ଆପଣ ସେମ୍ ଡେ ଯେଉଁମାନେ ଫିଜିକାଲ୍ ପାସ୍ କରିବେ, ସେମ୍ ଡେ ଆପଣଙ୍କର ରିଟିନ୍ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଯିବ। ଆଣ୍ଡ ସେଇଥିରେ ଆପଣଙ୍କର ମେନସନ୍ ରହିବ, ରିଟିନ୍ ଡେଟ୍ ରହିବ, ଭେନ୍ୟୁ ରହିବ। ଦେନ୍ ଆପଣମାନେ ଯାଇ ସେଠି ଆପଣ ରିଟିନ୍ ଦେଇପାରିବେ। ଓକେ, ତ ଦେନ୍ ଆସିବ admit card printed on laser printer, good quality, do not shrink the size. Okay, ତ କୌଣସି ସାଇଜ୍କୁ ଆପଣ ଛୋଟ କରିକି ପ୍ରିଣ୍ଟ କରିବେ ନାହିଁ। ଯେତିକି ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସିଥିବ, ଅନଲାଇନ୍ ସାଇଜ୍ ଆସିଯିବ, ଆପଣ ପ୍ରିଣ୍ଟ ଆଉଟ୍ କରିବେ। ଓକେ, ତ photographic, the 20 copies of unattested photo passport size color photograph developed on the good quality photographic paper, white background, not more than the 3 months old. ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କି ଆପଣଙ୍କର ଯେଉଁ ଫଟୋ ବ୍ୟାକଗ୍ରାଉଣ୍ଡ ରହିବ, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡର ଫଟୋଗ୍ରାଫ ଯେଉଁ ରେଡ଼୍, ବ୍ଲୁ, ବ୍ଲାକ୍ ଏଇସବୁ କରନ୍ତି, ତ ଏଇସବୁ ଜିନିଷ କରିବେନି। ଓନ୍ଲି ଆପ୍ଲିକେବୁଲ୍ ରହିବ କି ଆପଣଙ୍କର ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ। ଦେନ୍ ଆଣ୍ଡ ଯେଉଁ ଫଟୋଟି ରହିବ 3 ମନ୍ଥ ବିଫୋର୍, ଆଜି ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆର 3 ମାସ ବିଫୋର୍ ଯେଉଁ ପୁରୁଣା ଫଟୋ, ସେ ଗୋଟେ ଫଟୋ କପିକି ସମସ୍ତେ ବାରମ୍ବାର କରନ୍ତି, ସେଇଟାକୁ ଆପ୍ଲାଏ କରିବେ ନାହିଁ। ଓକେ, ତ ଦେନ୍ ଏଜୁକେସନାଲ୍ ସାର୍ଟିଫିକେଟ୍ରେ ଆପଣ education certificate with marksheet, all education qualification ଯଦି ଆପଣଙ୍କର ଯା, ଆପଣ ଏଇଟା ସମସ୍ତେ ଜାଣନ୍ତି, ଏଇଟା କୌଣସି କହିବା ଆବଶ୍ୟକ ନାହିଁ। ପ୍ରତ୍ୟେକ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ନେବାକୁ ପଡ଼ିବ। ଓକେ, ଦେନ୍ ଡୋମିସାଇଲ୍ ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କର resident certificate. Then caste certificate, ଯଦି ଆପଣ OBC କିମ୍ବା ଯେଉଁ SEBC, SEBC ତ ଆଲାଉ ନାହିଁ, ସରି, OBC, SC, ST, ଆପଣ କାଷ୍ଟ ସାର୍ଟିଫିକେଟ୍ ନେବେ। ରିଜନାଲ୍ ସାର୍ଟିଫିକେଟ୍ ନେବେ ଯଦି ହିନ୍ଦୁ, ଏସବୁ ଏଇଟା କିଛି ଆବଶ୍ୟକ ନାହିଁ। ଓକେ, ତ ସ୍କୁଲ କ୍ୟାରେକ୍ଟର ସାର୍ଟିଫିକେଟ୍ ନେବେ। ଓକେ, ସ୍କୁଲ କ୍ୟାରେକ୍ଟର ସାର୍ଟିଫିକେଟ୍ ନେବେ, ଯେଉଁଟାକି ଆମର ସ୍କୁଲରୁ ପ୍ରୋଭାଇଡ଼ କରାଯାଉଛି। କ୍ୟାରେକ୍ଟର ସାର୍ଟିଫିକେଟ୍ଟା ଆପଣଙ୍କର 6 ମନ୍ଥ ଓଲ୍ଡ, ଯେଉଁଟାକି ସରପଞ୍ଚଙ୍କଠୁ ନେବେ। ଓକେ, ଅନମ୍ୟାରିଡ଼ ସାର୍ଟିଫିକେଟ୍, ଯାହାକି ସରପଞ୍ଚ ମଧ୍ୟ ଦେଇପାରିବେ, ତ ଆପଣମାନେ ଅନମ୍ୟାରିଡ଼ ସାର୍ଟିଫିକେଟ୍ ନେବେ। ରିଲେସନସିପ୍ ସାର୍ଟିଫିକେଟ୍, ଯେଉଁଟା SOS, SOES, ଯେଉଁଟା ୱିଡୋଜ୍, ଓମେନ୍, ଏକ୍ସ ସର୍ଭିସମ୍ୟାନ୍, ଏସବୁ ଜିନିଷ ଆପଣଙ୍କର ଯଦି ରହିଛି, ତ ଆପଣ ନେବେ। ଓକେ, ଦେନ୍ ଆସିଗଲା ଆପଣଙ୍କର NCC certificate. NCC A, B, ସିର ଫେସିଲିଟି ରହିଛି। କ'ଣ କ'ଣ ଫେସିଲିଟି ରହିଛି, ମୁଁ ଆପଣଙ୍କୁ କହି ରଖୁଛି। ଓକେ, ଦେନ୍ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଆସିଯିବ। ଦେନ୍ ଆଫିଡେଭିଟ୍ ମଧ୍ୟ ନେବେ, ଯେଉଁଟା ଆପଣମାନେ ପୂର୍ବରୁ ଜାଣିଛନ୍ତି, rally enter the rally without affidavit। ଆପଣମାନେ ସମସ୍ତେ ଜାଣନ୍ତି, ଯେତେବେଳେ ପୂର୍ବରୁ ମଧ୍ୟ ଆର୍ମି ରାଲି ହେଉଥିଲା, ଆଫିଡେଭିଟ୍ ସହିତ ଆପଣମାନେ ଯାଉଥିଲେ। ତ ଏଇଟା କୌଣସି ନୂଆ କଥା ନୁହେଁ। ଆପଣମାନେ ସମସ୍ତେ ୟା ଭିତରେ ଅଜ୍ଞ ଅଛନ୍ତି କି ଆର୍ମିରେ ଯିବା ପୂର୍ବରୁ ଆପଣଙ୍କର ଆଫିଡେଭିଟ୍ର ନେସେସରି ଥାଏ। ଓକେ, ସାର୍ଟିଫିକେଟ୍ ବୋନସ୍ ମାର୍କ ରହିଛି, ତ ତା ମଧ୍ୟ ମୁଁ ଆପଣଙ୍କୁ କହି ରଖିବି। ବୋନସ୍ ମାର୍କ କେଉଁ ଆଧାରରେ ରହିଛି ଦେଖନ୍ତୁ। ଯଦି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ ସନ୍ ବା ୱିଡୋ ସନ୍ କିମ୍ବା କୌଣସି war son of war widows ରହିଛନ୍ତି, ଦେନ୍ ଆପଣମାନଙ୍କୁ 20 ମାର୍କସର ରିଲାକ୍ସ ମାନେ ବୋନସ୍ ଆସିଯିବ। Widows of dead who have died in ହାର୍ନେସ୍ରେ ଆପଣ ଅଛନ୍ତି, 20 ମାର୍କ ଆସିଯିବ। NCC ଏ ସାର୍ଟିଫିକେଟ୍ ପାଇଁ 5 ମାର୍କ ଆସିଯିବ, ବି ପାଇଁ 10 ମାର୍କ ଆଣ୍ଡ ସି ପାଇଁ 15 ମାର୍କର ଆପଣଙ୍କର ଆସିଯିବ। ଆଣ୍ଡ ଯଦି NCC C certificate ରହିଛି, ଆପଣ GD ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ କୌଣସି ରିଟିନ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ। ଓକେ, ଆଣ୍ଡ ଯେଉଁମାନେ NCC C certificate holder and participate in the Republic Day parade, ଯେଉଁଟାକି ଯଦି ଆପଣ କୌଣସି ନ୍ୟାସନାଲ୍ ଲେଭେଲ୍ ବା ଆପଣ ଷ୍ଟେଟ୍ ଲେଭେଲ୍ ଆପଣ ରିପବ୍ଲିକ୍ ପ୍ୟାରେଡ଼୍ରେ ଆପଣଙ୍କର ଭାଗ ନେଇଛନ୍ତି, ଦେନ୍ କ୍ଲର୍କ, ଆପଣଙ୍କର ଟେକ୍ନିକାଲ୍ ଆଣ୍ଡ ଯଦି ଆପ୍ଲାଏ ଟ୍ରେଡ୍ସମ୍ୟାନ୍ ଆପ୍ଲାଏ କରୁଛନ୍ତି, store keeper, sorry, store keeper apply କରୁଛନ୍ତି, ଦେନ୍ ଆପଣମାନେ କୌଣସି ବି ରିଟିନ୍ ଏକ୍ଜାମ୍ ଦେବେ ନାହିଁ। ଓକେ, ଓ ଲେଭେଲ୍ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ରହିଛି, 15 ମାର୍କର ଆପଣ ଅଗ୍ନିବୀର କ୍ଲର୍କ ଆଣ୍ଡ ଷ୍ଟୋର କିପର ପାଇଁ ଆପଣମାନେ 15 ମାର୍କର ବୋନସ୍ ପାଇବେ, ରାଇଟ୍? ତ ଏସବୁ ଜିନିଷ ପାଇବେ। ଯଦି ITI certificate 1 year course ରହିଛି, ଦେନ୍ ଆପଣ 30 ମାର୍କ, 2 ଇୟର୍ ପାଇଁ 40 ମାର୍କ ଆଣ୍ଡ ଡିପ୍ଲୋମା ଯଦି କରିଛନ୍ତି ଆପଣ 50 ମାର୍କ ଅଗ୍ନିବୀର ଟେକ୍ନିକାଲ୍ ପାଇଁ ଆପଣମାନେ ବୋନସ୍ ପାଇବେ। ଓକେ, 100 ମାର୍କର ରିଟିନ୍, ଏଇସବୁ ଯେଉଁ ବୋନସ୍ ନା ଫ୍ରେଣ୍ଡସ୍, ଏସବୁ ଆଡ଼୍ ହେବ। ଓକେ, ଆଡ଼୍ ହେଲା ପରେ ଆପଣମାନେ ଆପଣଙ୍କର ମେରିଟ୍ ଆସିବ। ଓକେ, ତ ତା ପୂର୍ବରୁ ନୁହେଁ, ଏସବୁ ପରେ ଯେ 100 ମାର୍କ ରିଟିନ୍, ଆପଣଙ୍କର 100 ମାର୍କର ଆପଣଙ୍କର ଫିଜିକାଲରେ 200, ଏଇସବୁ ମିଶିଲା ପରେ ମେରିଟ୍ ଆସିବ। ଓକେ, ତ ଦେନ୍ ରହିଛି ସ୍ପୋର୍ଟସମ୍ୟାନ୍। ତ ସ୍ପୋର୍ଟସମ୍ୟାନ୍ ସମସ୍ତେ ଜାଣିଥିବେ, ଆପଣ ସ୍କ୍ରିନସଟ୍ ଦେଖିପାରିବେ, ନହେଲେ ମୁଁ ଆପଣ PDFଟା ଲିଙ୍କ୍ ଦେଇଛି, ଦେଖିପାରିବେ। ତ ସ୍ପୋର୍ଟସମ୍ୟାନ୍ ପାଇଁ ପାଇବେ। 1 October will be taken the effective date of determining eligible candidate and the produce the certificate, time to preliminary document check. 1 October ଭିତରେ ଆପଣଙ୍କର ସବୁକିଛି ସରିଯିବ। ଓକେ, ତ ଦେନ୍ ଆପଣମାନେ ଦେଖିଦିଅନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ ଜଲ୍ଦି ଜଲ୍ଦି କରିନିଅନ୍ତୁ। ଓକେ, ତ ଆଉ ସବୁ ଡକୁମେଣ୍ଟସ୍ ତ ନିହାତି ଭାବରେ ରହିବା ଦରକାର। ଆଉ କ'ଣ ଇମ୍ପୋର୍ଟାନ୍ସ ରହିଲା, ତା ମୁଁ ନେକ୍ସଟ ଭିଡ଼ିଓରେ କହି ରଖିବି। ଏତିକି I Hope କି ଏଇସବୁ ଜଣାଇବାର ଥିଲା। ମୁଁ ଜମାରୁ ଭିଡ଼ିଓ ବନେଇ ନଥିଲି ଅଗ୍ନିପଥ ସ୍କିମ୍ ରିଗାର୍ଡ଼ିଂରେ, କାରଣ ଫାଷ୍ଟ ନିଜେ ଥର ହେବା ଦରକାର। କ'ଣ ତାର ବେନିଫିଟ୍ ରହିଛି, କ'ଣ ଡିମେରିଟ୍ ରହିଛି, ମୁଁ କହି ରଖିଲି। ଏବେଠାରୁ ଯଦି ଆପଣ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ଆପ୍ଲାଏ କରିପାରିବେ। ଆଣ୍ଡ ଯେଉଁ ଏଜୁକେସନାଲ୍ ସାର୍ଟିଫିକେଟ୍ ରହିଛି, ସ୍ପେଶାଲି ଓଡ଼ିଶା ପିଲାଙ୍କ ପାଇଁ କହିବି, ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ର ଯାହା ସାର୍ଟିଫିକେଟ୍ ଆସିବ ଟେନ୍ଥର, ତାହା ଆମର ଆପ୍ଲାଏ ରହି ମତଲବ କି ଭ୍ୟାଲିଡ଼ିଟି ରହିଛି। Council of Higher Secondary Education Odisha Bhubaneswar, ଏଇଟା ଆପଣଙ୍କର ରହିଛି +2 ଲେଭେଲ୍ ପାଇଁ। ଆଣ୍ଡ ଓଡ଼ିଶା ଷ୍ଟେଟ୍ ବୋର୍ଡ଼ ମାଦ୍ରାସ ଏଜୁକେସନ୍ ଯେଉଁମାନେ କରିଛନ୍ତି, ତ ସେମାନଙ୍କର ଏଇଟା ଆପ୍ଲାଏ ରହିଛି, ଏଇଟା ମଧ୍ୟ ଆଲାଉ ରହିଛି। ଓକେ, ତ ଏଇ ତିନିଟା ବୋର୍ଡ଼ର ଆପଣଙ୍କର ସାର୍ଟିଫିକେଟ୍ ହେଲା। ଆଉ ଯଦି ଅନ୍ୟ କୌଣସି ଇଏରୁ ଆପଣ କରିଛନ୍ତି, ଦେନ୍ ଏଟାକୁ ଆପ୍ଲାଏ ଆଲାଉ କରାଯିବ ନାହିଁ। ଓକେ, ତ ଫ୍ରେଣ୍ଡସ୍, ଇଏ ଥିଲା ଟୋଟାଲ୍ ଡିଟେଲ୍ସରେ ଆପଣଙ୍କର ଆର୍ମି ରିଗାର୍ଡ଼ିଂ। ତ ଆଉ ଯାହା ସବୁ ରହିଲା, ଏସବୁ ଫର୍ଦର ମୁଁ ନେକ୍ସଟ ଭିଡ଼ିଓରେ କହି ରଖିବି। ଆପଣଙ୍କୁ ବେନିଫିଟ୍ କ'ଣ ରହିଛି କହି ରହିଲି, ଆଣ୍ଡ କେଉଁ କ'ଣ କ'ଣ ସବୁ ଆପ୍ଲାଏ କରିବେ। ଯେଉଁମାନେ ଆପ୍ଲାଏ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ଓକେ, I Hope guys ସମସ୍ତେ ବୁଝିପାରିବେ। ଆଣ୍ଡ ଟାଟୁ ଯେଉଁ ରହିଲା, ଟାଟୁ ଆଜ୍ ପର୍ ରୁଲ୍ ପୂର୍ବରୁ ଯାହା ଥିଲା, ଟାଟୁ ମଧ୍ୟ ସେ ଗାଇଡ଼ ସବୁ ଗାଇଡ଼ଲାଇନ୍ ଏକା ରହିଛି ୟାର, ସବୁ ଗାଇଡ଼ଲାଇନ୍ ଏକା ରହିଛି। କେବଳ ଆପଣଙ୍କର ପେନସନ୍ଟା କାଟି ନେଇଛନ୍ତି, TA DA କାଟି ନେଇଛନ୍ତି, ସବୁ କିଛି ଅଛି, ଯାହା ଥିଲା କିଛି ଜିନିଷ ସେଥିରୁ ନେଇଯାଇଛନ୍ତି। ଓକେ, 15 ବର୍ଷ ସାଲେରୀଟାକୁ ଚାରି ସରି ସର୍ଭିସକୁ 4 ବର୍ଷ କରିଦେଇଛନ୍ତି, ଆଗରୁ ଥିଲା 1500। କିଛି ନୂଆ ଜିନିଷ ନାହିଁ। ଓକେ, ପୁରୁଣା କ୍ରାଇଟେରିଆ ଯାହା ଥିଲା ସବୁ ରହିଛି, କେବଳ ଆପଣଙ୍କର ପେନସନ୍ଟିକୁ କାଟିବାର ସବୁ ଏସବୁ ଧନ୍ଦା ଚାଲିଛି। ଓକେ, ତ ମୁଁ ଏଠି ଗୋଟେ ଜିନିଷ କହିବି, ଯଦି ଆର୍ମି ପେନସନ୍ ଦେଲେ ଆପଣ ଦେଶର କ'ଣ ମତଲବ କି ମେରୁଦଣ୍ଡ କମ୍ ହେଇଯାଉଛି, ପଇସା ରିକ୍ୱାରମେଣ୍ଟ ହେଉଛି, ସେଥିରେ ନେଇ ଡିଫେନ୍ସ କାମ ହେଇପାରୁଛି। ଦେନ୍ ନେତା ମନ୍ତ୍ରୀଙ୍କର ପେନସନ୍ କାଟିଲେ ଦେଶ ଆମର ବହୁତ ଉପରକୁ ଯାଇପାରିବ। I Hope guys ସମସ୍ତେ ବୁଝିପାରିବେ। ଯେଉଁମାନେ MLA MP ରହୁଛନ୍ତି, ଲାଇଫ୍ ଲଙ୍ଗ୍ ପେନସନ୍ ପାଉଛନ୍ତି, ତାଙ୍କ ପେନସନ୍କୁ କାଟି ଡିଫେନ୍ସରେ ଲଗାଯାଉ, ଦେଶ ଆହୁରି ମଜବୁତ ହେଇପାରିବ। ରହୁଛି, ପୁଣି ଦେଖା ହେବ ଅନ୍ୟ ଭିଡ଼ିଓ, ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।